Everyone, welcome back to the channel and I hope you all are doing good. So friends, ଆମେ ଏବେ ବାହାରିକି ଯାଉଛୁ ଗାଁକୁ ଆଉ ବ୍ରହ୍ମପୁର ଯାଉଛୁ। ତ ହଜବେଣ୍ଡ, ସିଏ, ମୁଁ ଯିବୁ। ତ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଦିନ ଯାକ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଏବେ ବାହାରିଲୁ ଜଷ୍ଟ। ବର୍ଷା ଜୋର ହେଉଛି। ସିଏ ଶୋଇଥିଲା, ଉଠିକି ଆଇଛି। ଏବେ ଟାଇମ୍ ହେଇଛି 8ଟା। ସମସ୍ତେ ରେଡ଼ି, ଜିନିଷ ବି ରହିଗଲାଣି। ସେ ଶୋଇଥିଲା।
ଚାଲୁ ହେଲା।
ବାଏ କରିଦେ ଦାଦୁକୁ। Thank you କହିଦେ। ହଉ, ଯାଉଛୁ, ବାଏ।
ଓ ଚାବି ଫାବି ପକଉଥିବୁ ହେଲା।
ହଁ, ଗଡ୍ ବ୍ଲେସ୍ you. ଆମେ ବାହାରିଲୁ, ସିଏ ଶୋଇଥିଲା, ଉଠିକି ଯାଉଛି। ବର୍ଷା ଜୋର ହେଉଛି ବାହାରେ, ଜିନିଷ ସବୁ ଏ ଭିତରେ ରହିଯାଇଛି।
ସେ ଚାବି ଭଲ ପକେଇ ଲାଇଟ୍ ଫାଇଟ୍ ବନ୍ଦ କରିଦେବୁ ଗିଜରଟା। ବୁଲାବୁଲି କରୁନୁ ହେଲା।
ଯାଉଛୁ, ବାଏ।
ଗାଡ଼ି ଫାଡ଼ି ଜାଗର ଶୁଣେ।
ଆମେ ଏବେ ଜଷ୍ଟ ବାହାରିଲୁ। ବର୍ଷା ଜୋର ହେଉଛି ଏବେ ତ, ଲୋ ପ୍ରେସର୍ ହେଇଛି ସେଥିପାଇଁ। ଆଉ ସିଏ ଶୋଇଥିଲା, ତାକୁ ଉଠେଇକି ନେଇକି ଆସିଲୁ। ଜଷ୍ଟ ବାହାରିଲୁ। ଏବେ କେତେ ଟାଇମ୍ କେତେ ହେଇଛି?
8ଟା 10 ମିନିଟ୍।
8:10 ହେଇଛି। ତ ଲାଗିବ 4 ଘଣ୍ଟା ପାଖାପାଖି। ତ ବାଟରେ କ'ଣ କ'ଣ ହେଉଛି ସବୁ ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍। ମାମା, ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଦାଦୁ ରହିଲେ ଘରେ, ଦାଦୁ ଘରେ ରହିଲେ। ଆମେ ଗାଁକୁ ଯାଉଛୁ। ତୁ ଶୋଇପଡ଼ ହେଲା, ଶୀତ ହେଉଛି, ଶୋଇପଡ଼। ଆଉ ଟିକେ ପରେ ଉଠିବୁ, ପହଞ୍ଚି ଆଉ ଟିକେ ପରେ ଆଉ ହେଲା। ବାଏ। ଏବେ ଜଷ୍ଟ ବାହାରିଲୁ ଘରୁ, 8:10 ହେଇଛି। ଆଉ ବାଟରେ କୋଉଠି ବ୍ରେକଫାଷ୍ଟ କରିବୁ ଆଉ ତାପରେ ଚା ହେରିକା ପିଇବୁ, ଯିବୁ। ଆଉ ଘରେ ଟିକେ ଚା ପିଇ ଦେଇଛୁ, ଚା ପିଇକି ବାହାରିଗଲୁ ଗାଧେଇକି। ଆଉ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିଯିବୁ। ତ ଆମେ ଏଇଠି ଆମର ଘର ପାଖ ଦୋକାନ ଯେଉଁ ଅଛି, ଏଇଠି ମିଠା ମିଳେ ଆଉ ଆମର ବ୍ରେକଫାଷ୍ଟ ବି ନିଆ ହୁଏ। ସେଇଠୁ ଏବେ ବ୍ରେକଫାଷ୍ଟ କରିଦେବୁ, ପଳେଇବୁ।
ଟିକେ ଫାଙ୍କାରେ କିଛି।
ହଁ।
କ'ଣ ଖାଇବୁ କହିଲ ଆଣିବୁ?
ହଁ, ମୋର ବରା, ଆଳୁଚପ ଆଉ ଗୁଲଗୁଲା।
ଗ୍ୟାସ୍ କରିଦେବ ବରା ଆଳୁ।
ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। ବ୍ରେକଫାଷ୍ଟ କରିଦେବୁ, ତାପରେ ବାହାରିବୁ। ବର୍ଷା କେଡ଼େ ଜୋର ହେଉଛି, ପୁରା ଗ୍ଲାସ୍ ପୁରା ଇଏ ହେଇଗଲାଣି, ଡ୍ରପ୍ସ ପୁରା ଫୁଲ୍ ହେଇଗଲାଣି।
ସବୁ ଅଛି କିନ୍ତୁ ପଡ଼ିବ।
ସମୋସା ଖାଲି ଅଛି, ଗୁଲଗୁଲା ବି ନାହିଁ।
ସବୁ ପଡ଼ିବ ଟାଇମ୍
ଓହୋ, ଏଇଟା ବ୍ରେକଫାଷ୍ଟ, ବରା, ସମୋସା ଆଉ ତରକାରୀ, ଚଟଣି। ତ ମୁଁ ଯାଉଛି ଖାଇଦେବି, ତାପରେ ବ୍ରେକଫାଷ୍ଟ କରିଦେବୁ, ବାହାରିବୁ। ବ୍ରେକଫାଷ୍ଟ କରିଦେଲୁ। ଏବେ ଏଇଟା କ'ଣ ଗୁଲାବଜାମୁନ ଆଣିଛନ୍ତି। ସୋ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ସରିଗଲା ଆଉ ସମୋସା, ବରା, ତରକାରୀ, ଚଟଣି। ଆମର ଘର ପାଖରେ ଯେଉଁ ଦୋକାନ ରେଗୁଲାର ନିଆ ହୁଏ ପ୍ରାୟ ବ୍ରେକଫାଷ୍ଟ ଆଉ ମିଠା ହେରିକା, ତ ସେଇଠି ଖାଇଦେଲୁ ଆଉ ବଢ଼ିଆ ଟେଷ୍ଟି ଲାଗିଲା। ସକାଳୁ ତ ଏବେ କିଛି ଆଉ ଅଲଗା ହେଇନି। ମୁଁ ଆଳୁଚପ, ଗୁଲଗୁଲା କହୁଥିଲି, ବଟ୍ ଏବେ ହେଇନି। ତ ବରା, ସମୋସା, ତରକାରୀ ସବୁ ଖାଇଦେଲୁ, ବଢ଼ିଆ ଲାଗିଲା। ଆଉ ଏବେ ଟାଇମ୍ ହେଇଗଲାଣି 8:30। ତ ଏବେ ଜଷ୍ଟ ବାହାରୁଛୁ। ତ ବାଟରେ କ'ଣ କ'ଣ କରୁଛୁ ସବୁ ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍। ଆଉ ଏବେ ବାହାରେ ବର୍ଷା ଏବେ କଣ୍ଟିନ୍ୟୁଅସଲି ହେଉଛି। ଆମେ ଏବେ ଜଷ୍ଟ ଘର ପାଖରେ ଅଛୁ। ତ ଆଗକୁ ଦେଖିବା ବର୍ଷା ହେଉଛି କି।
ରୋଡ ଖାଲି ପୁରା ଦେଖୁଛୁ ସକାଳେ ବର୍ଷା ପାଇଁ।
ହଁ, ସକାଳୁ ବୋଲି ରୋଡ ଖାଲି, ବର୍ଷା ବି ଏଠି ସକାଳୁ ବି।
ବର୍ଷା ପାଇଁ। ନାଇଁ, ସକାଳେ ଭିଡ଼ ହେଇଯାଏ ରାସ୍ତା ନା।
ହୁଁ।
ତେଲ ପକଉଥିବା ଏଠି ପୁରା।
ତ ଏବେ ଯାଉଛୁ ଆଉ ବାଟରେ ଦେଖିବା ଆଗରେ ବର୍ଷା ହେଉଛି କି ନାହିଁ।
ଅଲରେଡ଼ି ଅଛି।
ଆଜି ତ ସବୁଆଡ଼େ ବର୍ଷା ହେଉଛି ପ୍ରାୟ, ବ୍ରହ୍ମପୁରରେ ବି ହେଉଛି।
ତେଲ ଏଇଠି ପକେଇବା ନା ପଳେଇବା?
ତ ଯିବା, ଦେଖିବା ଆଉ ଧୀରେ ଧୀରେ ଯିବା। ଆଉ ତ ଏଠି ଆମେ ୱାଓ।
ୱାଓ Jimny favourite, my favourite. ବଢ଼ିଆ ଦେଖାଯାଉନି ଗାଡ଼ିଟା?
ହଁ, ଭଲ ଲାଗୁଛି ଏମିତି ସବୁବେଳେ ପାଇଁ ଭଲ ଲାଗିବନି।
ନାଇଁ କରୁଛି। ଗାଡ଼ି
ତେଲ ପକେଇ ଦେଇ ଯିବୁ ଗାଡ଼ିରେ। ଏଠି ପେଟ୍ରୋଲ ପମ୍ପ କଳାରଙ୍ଗା ପାଖରେ ଛକରେ।
କରୁଛନ୍ତି।
ସେ ଗୋଟେ HPର ବଢ଼ିଆ ହେଇଛି।
ତେଲ ଭିଡ଼ ଅଛି।
କ'ଣ ରୋବୋଟ ଟାଇପ୍ର ଦେଖାଯାଉଛି ନା ଟେଡି ଭଳିଆ ହେଇଛି।
କଣ ଗୋଟେ ସର୍ଟ।
ସେ ଦେଖ, ସେପଟେ ଦେଖେ, ଦେଖିଲୁ? ତ ଆମର ତେଲ ଅଧା ଅଛି, ଆଉ 1200 ଟଙ୍କାର ପକେଇଦେବୁ।
ତେଲ ଅଧା ଅଛି ହେଲା। ସ୍କାନରଟା ଦେବେ ଟିକେ।
ତ ଆମର ଗାଡ଼ିରେ ତେଲ ଫୁଲ୍, ଏଠି ମିଟରରେ ଦେଖାଯାଉଛି। ତ ଏବେ ବାହାରିଲୁ। ଏବେ କେଉଁ ଜାଗା ଏଇଟା?
ପଟିଆ କ୍ରସ୍।
ପଟିଆ ଜଷ୍ଟ କ୍ରସ୍ କରୁଛୁ। ତ ଆମେ ଏବେ ଜୟଦେବ ବିହାର ଛକ ପାଖରେ ହେଇଗଲୁଣି। ସକାଳୁ ବି ଟ୍ରାଫିକ୍ ପୁରା ଭିଡ଼ ଅଛି। ବର୍ଷା ଜୋର ହେଲାଣି।
ଦେଖାଉନି। ଆମର ଫ୍ଲାଇଟ୍ ଲ୍ୟାଣ୍ଡ ହେଉଛି, ଫୋକସ୍ ହଉନି। ପଳେଇଲା, ଲ୍ୟାଣ୍ଡ ହେଇଗଲା।
ହଁ, ଦେଖାଉଛି।
ହଁ। ଶୋଇପଡ଼ିଛି। ଅଧା ନିଦରୁ ଉଠିକି ଆସିଛି। ଏବେ ଡିଏନ୍ ରେଗାଲିଆ ପାଖରେ ଗଲୁ। ନିଦ ଲାଗିଲାଣି, ଶୋଇପଡ଼ିବ, ଶୋଇପଡ଼।
ଆମେ
ଏବେ ଆମେ ତାପଙ୍ଗ ପାଖରେ ହେଇଗଲୁଣି। ପାହାଡ଼ଟା ଦେଖାଯାଉଛି ସେପଟେ, ମଝିରେ ତାପଙ୍ଗଟା ପଡ଼ୁଛି। ବର୍ଷା ତ କଣ୍ଟିନ୍ୟୁଅସଲି ହେଉଛି। ନିଦ ହେଇଯାଇଛି, ଶୋଇପଡ଼ିଥିଲି, ସିଏ ଶୋଇପଡ଼ିଛି। ସକାଳୁ ଉଠି ପଳେଇ ଆସିଲୁ ଗାଧେଇକି, ତ ନିଦ ଲାଗୁଛି।
ଇଏ।
ଆମେ ଫାଷ୍ଟ ଟୋଲଗେଟ୍ ପାଖରେ ପହଞ୍ଚିଗଲୁ ଏବେ।
ଫୋନ କ'ଣ ଝାପ୍ସା ହେଉଛି? ମୋ ଫୋନ ଭଲ ହେଉଛି। ହଁ, ହେଲା ହେଲା।
ସାଇଡ଼ଟା ପାହାଡ଼ଟା ପୁରା ଫଗ୍ ହେଇକି ଅଛି, କିନ୍ତୁ ବଢ଼ିଆ ଦେଖାଯାଉଛି। ପୁରା ସିମଲା ଭଳିଆ ଦେଖାଯାଉଛି। ଫଗ୍ ହେଇଯାଇଛି।
ତାର କମ୍ ନାହିଁ।
କିଛି ଦେଖାଯାଉନି ଏପଟେ। ଗୁଲାବଜାମୁନ ଆଣିଥିଲୁ, ଏବେ ଟିକେ ଖାଇଦେବୁ ଗୁଲାବଜାମୁନ। ତ ଆମେ ଏବେ ସେକେଣ୍ଡ ଟୋଲଗେଟ୍ ପାଖରେ ପହଞ୍ଚିଗଲୁ। ବର୍ଷା ତ ହେଉଛି କଣ୍ଟିନ୍ୟୁଅସଲି। ତାପରେ ଘାଟିଟା ପଡ଼ିବ। ଜୋରେ ବର୍ଷା ହେଉଛି। ଆଉ ସିଏ ଶୋଇପଡ଼ିଛି, ସିଏ ଶୋଇକି ଯିବେ। ଘାଟି ଷ୍ଟାର୍ଟ। ଫଗ୍ ହେଇଯାଇଛି। ବର୍ଷା ଜୋରେ ଚିଲିକା ପାଣି ପଶିଯାଉଛି। ବର୍ଷା ଜୋରେ ହେଉଛି, ଗାଡ଼ି ଗୁଡ଼ା ସବୁ ଚଢ଼ି ପାରୁନି। ଘାଟି ଛୋଟ, କିନ୍ତୁ ଗାଡ଼ି ଚଢ଼ିବା କଷ୍ଟ। ସରିଲା ତ ଘାଟି।
ହଁ।
ଟ୍ରକ୍ ଗୁଡ଼ା ଯାଉଛି। ବର୍ଷା ତ କଣ୍ଟିନ୍ୟୁଅସଲି ହେଉଛି ଆଉ ଜୋରେ ଆଉ।
କ୍ଲାସ୍ କ'ଣ?
ସରିଲା ଘାଟି। ୱାଓ, ସେ ପାହାଡ଼ ଭିଉ କେତେ ବଢ଼ିଆ ଦେଖାଯାଉଛି। ବର୍ଷା ହେଇକି ଉପରେ ବାଦଲ ସବୁ ଦେଖାଯାଉଛି, ମସ୍ତ ହେଇଛି। ତଳେ ସବୁ ବିଲ ଅଛି, ବଢ଼ିଆ ଜାଗାଟା। ୱାଓ, ପକ୍ଷୀଟେ ଉଡ଼ିଗଲା।
ଲାଗୁଛି। ଚା ଅଛି ଦେଖିଲୁ, ଚା ଟିକେ ପିଇବୁ, ଚା ପିଆ ହେଇନି ଆଜି। ସେଇଠି ତ ଥିଲା ଆଉ ନା ଅଛି ଆଗରେ ଆହୁରି। ଏବେ ଚା ପିଇବୁ ଆମେ। ଚା ଆସିଗଲା ଆମର।
ମଟକି ଚା।
ଇଏ ଚା।
କଣ ମଟକା ଚା ନା କଣ ଏଇଟା?
ମଟକା।
ଦେଖି ଗରମ।
ଯେ ଏଇଟା ନର୍ମାଲରେ ଦେଇଛନ୍ତି ଆଉ। ୱାଓ, ଗରମ ଗରମ ଚା।
ସେ ପିଲାବେଳେ ଦେଖି ପାଟିରେ ଲାଗି।
ଏବେ ଚା ପିଇଦେବୁ, କେତେବେଳୁ ଚା ପିଆଇନି।
What a beautiful scene.
Tasty.
Tasty.
ଘରୁ ଚା ପିଇକି ଆସିଥିଲା, ପିଆଇ ନଥିଲା।
ସିଆ।
ସିଆ ଶୋଇକି ଉଠି ପଡ଼ିଲା। କ'ଣ What? ବର୍ଷା ହଉଛି ଦେଖୁଛୁ ଜୋରେ। ଏ ଆଉ ଅଳ୍ପ ବାଟ ରହିଲା, ଘରେ ପହଞ୍ଚିବା ଗାଁରେ। ସିଆର ବାନ୍ତି ହେଉଛି, ସେଥିପାଇଁ କିଛି ଖାଇନି ପିଇନି। ଘରେ ଗଲେ ଏକାଥରେ ଖାଇବ। ପାଣି ପିଇବୁ ଟିକେ? ନୋ, ଡରିକି ପିଉନି, ଡରିକି ପାଣି ବି ପିଉନି ବାନ୍ତି ହବ ବୋଲି। ପାଟି ଶୁଖିଗଲା, ଟିକେ ପାଣି ପିଇଦବ, ପିଇଦେ, କିଛି ହବନି। ସେ ବି ହେଇଗଲାଣି, କିଛି ହବନି ନା। ଶୁଣା ଆମେ ରେନ୍ ହେଉଛି କେତେ ଜୋରେ, ବର୍ଷା ଜୋରେ ହେଉଛି ଏପଟେ। କ'ଣ ଆଣିଲ? ବ୍ୟାଗ୍ଟା ନେଇକି ଆସିଲ, ମିଳିଲା? ଆରେ ବା, ବଢ଼ିଆ ତ। ମୋତେ ଗୋଟେ ରଖିବା ପାଇଁ ଜିନିଷ ଦରକାର ଥିଲା, ଏଇଠି ମିଳିଗଲା ବ୍ୟାଗ୍ଟେ। ସେଇଟା କ'ଣ ଆଣିଲ?
ଏଇଟା ଏ ତ ପ୍ୟାକେଟଟା ସରିଯାଇଛି ତ, ସେଟା ଖୋଲା।
ମୁଡ଼କି ସିଏ। Wow. This is for you, Mama and Sia. ଖୋଲୁନୁ। ହଁ, ବଢ଼ିଆ ଅଛି, ପୁରା ସ୍ପେସ୍ ଅଛି।
ଦୋକାନ ତ କହିଲେନି।
ନା।
ସିଆର ଖେଳନା ଫେଳନା ମୁହାଣ।
ଆମେ ଏବେ
ଋଷିକୁଲ୍ୟା ନଦୀ ଏଇଠୁ ଯାଇକି ସମୁଦ୍ରରେ ମିଶିଛି।
ଆମେ ଏବେ ଋଷିକୁଲ୍ୟା, ଏଇଟା ଋଷିକୁଲ୍ୟା ରିଭର। କେତେ ପାଣି ଅଛି, ବହୁତ ପାଣି ଅଛି। ଋଷିକୁଲ୍ୟା ନଦୀ ସେ ଦେଖେ, ରିଭର କେତେ ପାଣି ଅଛି, ଦେଖାଯାଉଛି? ଦେଖାଯାଉନି? ବର୍ଷା ହେଇକି ପାଣି ଫୁଲ୍। ଆଉ ଏଠୁ କେତେ ଟାଇମ୍ ଲାଗିବ?
ଏଇଟା ଗୋଟେ 45 ମିନିଟ୍ ଲାଗିବ।
ଆଉ 45 ମିନିଟ୍ସ ଲାଗିବ। ଆଉ ସିଆ ତା ବ୍ୟାଗ୍ ଧରିକି ଖେଳୁଛି, ନ୍ୟୁ ବ୍ୟାଗ୍। ଆମେ ଘରେ ଗଲେ ସବୁ ଜିନିଷ ରଖିଦେବା ତା ଦେହରେ, ହେଲା। ସିଏ ଆଜି ଶୋଇଥିଲା, ଉଠିକି ପଳେଇ ଆସିଛି ନା, ଘରେ ଗଲେ ଫ୍ରେଶ୍ ଗାଧେଇବ। ହଁ। ରେନ୍ ପାଣି ପଡ଼ିଲା କେମିତି? ଏ ପାପା ଖୋଲି ଦେଇଛନ୍ତି ସେଠି ଗ୍ଲାସ୍, ସେଥିପାଇଁ ପଡ଼ିଲା। ପାପା କୁହ କ୍ଲୋଜ୍।
କଣ କହିବି?
ପାଣି ପଡ଼ୁଛି।
କ୍ଲୋଜ୍ ହେଇଗଲା।
ହେଇଗଲା, ହେଇଗଲା, ଡନ୍ ଡନ୍। ସୁଇସ୍ ସୁଇସ୍ କେମିତି ଅଛି? ସୁଇସ୍ ସୁଇସ୍ କେମିତି ଅଛି? କେମିତି ଅଛି? କେମିତି କେମିତି ଭଲ ହେଲାନି, ହେଲାନି ନା, ହେଲାନି, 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 ହେଲାନି। ଏଇଠି ଠିକ୍ ସେ ଏମିତି କ'ଣ କରୁଛ? ହେଉନି, ହେଇନି। ମୁଁ ହେବି ନା। କଣ ଦେଖାଉଛି ବ୍ୟାଗ୍? କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଗୋଟେ ହ୍ୟାଭର୍ସ ନା କ'ଣ ଲେଖା ହେଇଛି? ହ୍ୟାରୋଡ୍ସ, ହ୍ୟାରୋଡ୍ସ। ହଉ, ବାଏ। ତ ଆମ କାରରେ ସବୁ କାଲି ହଜବେଣ୍ଡ ପକେଇଛନ୍ତି ସବୁ ଫ୍ଲୋର୍ ମ୍ୟାଟ୍ ଗୁଡ଼ା, ନୂଆ ମଗେଇଥିଲେ, ସବୁ ପକାଇଛି ଏଠି, ଏପଟେ ଆଗରେ ବି। ସେ ଦେଖ ଟ୍ରେନ୍।
ବ୍ରହ୍ମପୁର ଇସ୍କନ ଟେମ୍ପଲ୍ ପାଖରେ ଏଇଟା ହାଇୱେ ଉପରେ ଯେଉଁଟା ପଡ଼ୁଛି। ବର୍ଷା ତ କଣ୍ଟିନ୍ୟୁଅସଲି ହେଉଛି। ଏଇଟା ପହଞ୍ଚିଗଲୁ। ଏଇଠୁ ଏବେ ରାଇଟ୍ ଟର୍ନ ନେବୁ। ସିଧା ଗଲେ ବିଶାଖାପଟନମକୁ ରାସ୍ତା, ଆଉ ଏଇଠୁ ଆମେ ରାଇଟ୍ ଟର୍ନ ନେବୁ ଏବେ ବ୍ରହ୍ମପୁର ଟାଉନ୍ ପାଇଁ ଏପଟେ ରାସ୍ତା। ଏବେ ଆମେ କମାପିଲି ବ୍ରିଜ୍ ଉପରେ। ତଳେ ଟ୍ରେନ୍ ଲାଇନ୍ ଅଛି। ଏଇଠି ସିଆର ଏଇଠି ବାର୍ଥ ପ୍ଲେସ୍, ଜନ୍ମ ହେଇଥିଲା ଏଇଠି, ଖ୍ରୀଷ୍ଟିଆନ ହସ୍ପିଟାଲ। ସିଏ ତୁ କୋଉଠି ଜନ୍ମ ହେଇଥିଲୁ? ଏଇ ହସ୍ପିଟାଲରେ, ଖ୍ରୀଷ୍ଟିଆନ ହସ୍ପିଟାଲ। ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା।
କଣ ଆଜି ଛୁଟି ଫୁଟି ଅଛି ନା କଣ?
ବହୁତ ପୁରୁଣା ହସ୍ପିଟାଲ ଏଇଟା।
ହସ୍ପିଟାଲରେ
ବ୍ରହ୍ମପୁରରେ କେମିତି ବର୍ଷା ହେଇକି ପାଣି ହେଇଯାଇଛି। ଆଉ ଅଳ୍ପ ବାଟ ରହିଲା।
ସେପଟରୁ ଏପଟ ଅଧିକ ବର୍ଷା। ନାହିଁ,
ବସ। ସୋ ଫ୍ରେଣ୍ଡସ୍, ଆମେ ଘର ପାଖରେ ପହଞ୍ଚିଗଲୁଣି, ଆଉ 5 ମିନିଟ୍ରେ ପହଞ୍ଚିବୁ। ତ ମୁଁ ଘରେ ପହଞ୍ଚିଲା ପରେ ଦେଖାଉଛି। ଆମେ ପହଞ୍ଚିଗଲୁ, ଏବେ ଗଳିରେ ବସୁଛୁ। ସେ ପହଞ୍ଚିଗଲୁ। ସିଆର ବାଟରେ ବାନ୍ତି ହେଇଗଲା। ତ ଖାଲି ପେଟ ରହିଲେ ବାନ୍ତି ହେଉଛି, ଖାଇଲେ ବାନ୍ତି ହେଉଛି, ମେଡ଼ିସିନ ଖାଇଲେ ବି ବାନ୍ତି ହେଉଛି। ସେ ହେଇଗଲା ଘର।
ବସ୍ତା କାଢୁନାହାନ୍ତି, ଗାଡ଼ି କୋଉଠି ରହିବ? ଆସିବ କଥା।
କାଢ଼ିବେ ଆଉ।
ଆଉ କୁଆଡ଼େ କାଢ଼ିବ?
ପହଞ୍ଚିଗଲୁ ଘରେ।
ଗାଡ଼ିଟା ବସ୍ତା ଏମିତି ରଖିଛନ୍ତି କ'ଣ ହେବ?
ହେଇଗଲା ଘର। ସେ ହ୍ୟାପି ମାମା, ହ୍ୟାପି ହ୍ୟାପି ଦେଖୁଛି ଚାରିଆଡ଼।
ହଁ, ସେ ଯାଉଛ, ସେପଟେ ଯାଅ, ସେପଟେ ଯାଅ।
ସେପଟେ ସେପଟେ ବୁଝିଛ।
କିଛି ଖାଇନି, ହେଲେ ବାନ୍ତି କରିଦେଲା।
ହଁ।
ଗୋଡ଼ ପୁରା ଲାଗିଯାଇଛି।
ଗୋଟେ ବାନ୍ତି କଲା।
ହଁ, ଚାରି ପାଞ୍ଚ ଥର କଲା, ଗୋଟେ ଥର।
ଗୋଟେ। ଚାରି ପାଞ୍ଚ କଲା।
ହଁ।
ସେଥିପାଇଁ ଡେରି ହେଲା। ଆଉ ମୁଁ ଫୋନ୍ ଲଗାଉଛି, ଲାଗୁନି। ରୋଜି ଲଗାଉଛି, ନେଟୱାର୍କ ନାହିଁ।
ହଁ, ସାଦା ଟିକେ ଥା।
କଷ୍ଟ ହଉଛି ତାକୁ ବାନ୍ତି କଲେ ଆଉ।
ଆଉ ଏ ଉଡ଼ି ମାରୁଛି।
କୁଆଡ଼େ ହେଲେ ଆମ ପିଲାଟା ବାନ୍ତି କଲା।
ମୁହଁ ଲାଲ ହେଇଗଲା ବାନ୍ତି କରିକି। ଏଇ ପୁରା ସୋଫି, ସୋଫି, ସେ ତା କ'ଣ ଦବ, ତା କ'ଣ?
ସେ ଚାଲେ, ଗଡ଼।
ନମସ୍କାର। ମୁଣ୍ଡିଆ ମାରିବ ନମ।
ପିଲାଟା ବାନ୍ତି କରୁଛି ଆମ ଧନଟା।
ବାନ୍ତି ଲାଷ୍ଟକୁ ବାନ୍ତି କରିଦେଲା।
ବାନ୍ତି।
ଏବେ ସବୁ ଦେଖିବ।
ପିତ୍ତ ଭଳିଆ ୟେଲୋ କେତେ କଲା ସେ। ସୋଫି, ସବୁ ଓ ଚଢ଼ିଗଲାଣି। ସୋଫି ପୁରା ଖୁସି ହେଲା। ସବୁ ସବୁ ହେଲା, ଆଉ କାଇଁ ତମକୁ ଅନେଇଛି ପୁଣି। ଏ ଦୋଳି ଲଗେଇ ଦେଇଛନ୍ତି ବାବା, ୱାହ।
ଦୁଲି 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 ଦୁଲି।
ୱାଓ, ଖାଇଦେବୁ, ତାପରେ ଖେଳିବୁ ହେଲା।
ପିଲାଟା ଓଦା ହେଇଛି କି?
ହଁ, ସେ ଟିକେ ଇଏ କରିଦେଲା ତ। ହୁଁ, ହ୍ୟାପି କିଚେନ୍ ଟେବୁଲ୍ ଦେ। ସ୍ଲୋ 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 ଯେ ପାଣି ଟିକେ ପିଇଦୁ, ପାଣି ପିଇଦୁ।
ଆଉ ଗୋଟେ ନହେଲେ ଇଏ କରିଦେ ତଳକୁ ବାହାର।
ରୁମ୍ ସଫା କରିଦେଇଛନ୍ତି। ଏ କାହା ରୁମ୍ ସେ? ହେଁ, ଟେଡି ଦେଖି। ହେଁ, ଚାଲ। କାଇଁ ଠାକୁର ନମ କରିଦବ, ଠାକୁର ନମ କରିଦିଅ ଆସ। ସବୁ ଦେଖନ୍ତୁ, ବହୁତ ଦେଖୁଛି। କାଇଁ ଠାକୁର ନମ କରିଦିଅ ମାମା, ଠାକୁର। ହଁ।
ପୋଡ଼ ପିଠା କରିଦେବି ସକାଳୁ।
ଜୟ ଜଗନ୍ନାଥ। ବୋଉ ପୂଜା କରିଦେଇଛନ୍ତି।
ଆଜି ନାଇଁ ବର୍ଷା ଆଣିପାରିଲିନି।
ହଁ, ବର୍ଷା ତ ରାସ୍ତା ଯାକ ହଉଛି। ଆଉ ବୋଉ ଏଠି ପୋଡ଼ ପିଠା କରିବେ। ବୋଉ ପୋଡ଼ ପିଠା କରିବେ ବୋଲି ଏଠି ବ୍ୟାଟର ରଖିଛନ୍ତି, ନଡ଼ିଆ ଗୋଳଉଛନ୍ତି, ପକେଇବେ ପ୍ରେସରରେ।
ଘିଅ ପକେଇଛି, ଘିଅ।
ଗୁଆ ଘିଅ ପଡ଼ିଛି। ର ଦେବେ ମାମା, ବାବା ବୁକ୍ ଦେବେ।
ଯେ ତୁ ପିଠା ଖାଇବୁ? ପୋଡ଼ ପିଠା? ଠାକୁରଙ୍କୁ ଦେଖୁଛି।
ପୌଷ ମାସରେ ପୋଡ଼ ପିଠା।
ପ୍ରେସର କୁକରରେ ହେଲା ପରେ ପୁଣି ଦେଖେଇବି। ପୋଡ଼ ପିଠା ମୋର ବି ଫେଭରେଟ୍।
ହଁ ପରା, ସେଥିପାଇଁ କଲି।
Thank you ବୋଉ। ବୋଉ ବନାଉଛନ୍ତି ପୋଡ଼ ପିଠା, ଆମେ ଆସିବୁ ବୋଲି।
ଇଚ୍ଛା ହଉଛି କଲି। ଇଚ୍ଛା ସକାଳୁ କରିଦେଇକି ଭାବିଲି ନଡ଼ିଆ ବାବା ଆଣିଲେ ଆଉ ମତେ ଟାଇମ୍ ହେଲାନି।
ହେଲା ପରେ ଦେଖେଇବି। ଘୋଡ଼ା ହେଇକି ରଖା ହବ କିଛି ସମୟ। ବାବା ବରା ଆଣିଥିଲେ, ବରା ଖାଉଛୁ। ଆଉ ବୋଉ ଚା ବି ବନେଇଛନ୍ତି। ସର ପକେଇଦେଲେ।
ଟେଷ୍ଟି।
ବହୁତ ଟେଷ୍ଟି ଚା। ସର।
ଗାଧୋଇ ସବୁ।
ବାବା ଦୋଳି ଲଗେଇ ଦେଇଛନ୍ତି ସିଏ ଆସିବେ ବୋଲି। ଆଉଥରେ ଏଇଟା ସବୁବେଳେ ଲଗାଉନି, ବାଟରେ ରହୁଛି ବୋଲି। ସିଏ ବସିଥିଲା, ମୁଁ ଟିକେ ବସି ପଡ଼ିଲି। ତାପରେ ଆସିକି ପହଞ୍ଚିଗଲୁ ଗାଁରେ। ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ନେକ୍ସଟ କ'ଣ କ'ଣ ହେବ ଆଜି ଦିନ ଯାକ, ସେଇଟା ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ସୋ ବାଏ ବାଏ, ସେ ବାଏ।
ତମକୁ ଦୋଳୁଛି।